କେନ୍ଦୁଝର ନିଯୁକ୍ତି ମେଳା, କେତେ ନିଯୁକ୍ତି ମିଳିବ ତାହା ସମୟ ଓ ଭବିଷ୍ୟତ ହିଁ କହିବ। କେନ୍ଦୁଝର ସହର ମାଇନିଂ ସ୍କୁଲ ପଡ଼ିଆରେ 2 ଦିନ ଲାଗି ନିଯୁକ୍ତି ମେଳା ଅନୁଷ୍ଠିତ ହେଉଛି। ପ୍ରଥମ ଦିନରୁ ଶହ ଶହ କେନ୍ଦୁଝର ପିଲା ନିଯୁକ୍ତି ଲାଗି ଧାଡ଼ି ବାନ୍ଧି ଦୂରଦୂରାନ୍ତରୁ ଆସିଥିଲେ। ତେଣୁ ଅନେକ ଷ୍ଟଲ୍ ହୋଇଥିବା ଦେଖାଯାଇଥିଲା। ପିଲାମାନେ ପ୍ରଥମେ ନିଜର ପଞ୍ଜୀକରଣ କରି ଫର୍ମ ନେଇ ବିଭିନ୍ନ କମ୍ପାନୀରେ ଦେଇଥିଲେ। ତେବେ ଅନେକ ଡିପ୍ଲୋମା ଏବଂ ଆଇଟିଆଇ ପିଲା ହତାଶ ହୋଇ ବୁଲୁଥିବାର ଦେଖାଯାଇଥିଲା। ରୁଙ୍ଗଟା, ଜିନ୍ଦଲ, ଜେଏସ୍ଡବ୍ଲ୍ୟୁ ପରି କମ୍ପାନୀ ଷ୍ଟଲରେ ଭିଡ଼ ଥିବାବେଳେ ସେଠାରେ ବସିଥିବା କମ୍ପାନୀ ଲୋକ ଏହି ଡିପ୍ଲୋମା ପାଠ ପଢ଼ିଥିବା ପିଲାଙ୍କୁ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମାଗିଥିଲେ। ତେବେ ପିଲାଙ୍କ ଅଭିଯୋଗ ଥିଲା କି ସରକାରୀ ବିଜ୍ଞାପନ ବେଳେ କେବଳ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ଧରି ଆସ ବୋଲି ଉଲ୍ଲେଖ ଥିଲା। ତେଣୁ ଏବେ ଫ୍ରେଶ୍ ପିଲାଙ୍କୁ ଅଭିଜ୍ଞତା ପ୍ରମାଣପତ୍ର ମାଗିବା ଏକ ଧୋକା ବୋଲି ସେମାନେ କହିଥିଲେ। କାମ ମିଳିଲେ ସିନା ଅଭିଜ୍ଞତା ଆସିବ, ନହେଲେ କେମିତି ଦେବୁ, ସେମାନେ ବି କହିଥିଲେ। ତେବେ ଖଣି କମ୍ପାନୀ କର୍ତ୍ତୃପକ୍ଷ କେନ୍ଦୁଝରରେ ବେକାରୀ ପିଲାଙ୍କ ସ୍କିଲ୍ ଅପଗ୍ରେଡେସନ ଲାଗି ଦିନେ ବି କିଛି କରନ୍ତିନି ବୋଲି ଅଭିଯୋଗ ଅଛି। ତେବେ ଖଣି କମ୍ପାନୀ କର୍ତ୍ତୃପକ୍ଷ ଯଦି ଏପରି ବ୍ୟବସ୍ଥା କରିଥାନ୍ତେ, ତେବେ କେନ୍ଦୁଝରରେ ବେକାରୀ ଓ ଦାଦନ ସମସ୍ୟା ନଥାନ୍ତା। ତେଣୁ ଏହି ନିଯୁକ୍ତି ମେଳାରେ ବଡ଼ ବଡ଼ ଖଣି କମ୍ପାନୀ ସ୍ଥାନୀୟ ଯୁବକ ଯୁବତୀଙ୍କୁ ହତାଶ କଲାବେଳେ ବାହାର କିଛି କମ୍ପାନୀ ନିଯୁକ୍ତି ଦେବାକୁ ଆଗଭର ହୋଇଥିଲେ। ବିଭିନ୍ନ ବ୍ୟାଙ୍କ, ଇନ୍ସୁରାନ୍ସ କମ୍ପାନୀ ଷ୍ଟଲରେ ଯୁବକ ଯୁବତୀମାନେ ଭିଡ଼ ଯାଇ ବୁଝୁଥିଲେ। ତେବେ ପର୍ଯ୍ୟଟନ ଓ ହୋଟେଲରେ ନିଯୁକ୍ତି ଲାଗି ହୋଇଥିବା ଅସ୍ମିତା ଷ୍ଟଲରେ ଅନେକ ଯାଇ ପରାମର୍ଶ ଲୋଡ଼ିଥିଲେ। କେନ୍ଦୁଝର ପିଲାମାନେ କାମ କରିବାକୁ ଯୋଗ୍ୟ ଓ ବିଶ୍ୱାସୀ, ପୁଣି ପରିଶ୍ରମୀ। ତେଣୁ ହୋଟେଲ ନିଯୁକ୍ତି ଲାଗି ସ୍ୱାଗତ କରାଯାଇଥିଲା। ତେବେ ଆଶା ନିରାଶା ମଧ୍ୟରେ ନିଯୁକ୍ତି ମେଳା ସରିଥିଲେ ମଧ୍ୟ କେତେ ନିଯୁକ୍ତି ମିଳିଛି, ଜିଲ୍ଲା ପ୍ରଶାସନ ସଠିକ୍ ବିବରଣୀ ଦେବ ବୋଲି ଆଶା ଅଛି।
ମୁଁ ପଙ୍କଜ କୁମାର ମହାରଣା, Managing Director of Asmita Holidays Private Limited. Asmita Holidays ଆମର ଓଡ଼ିଶା ବେସ୍ କମ୍ପାନୀ। ଆମର ଭୁବନେଶ୍ୱରରେ କର୍ପୋରେଟ୍ ଅଫିସ୍। ଆମେ ବେସିକାଲି ହୋଟେଲ୍ସ, ଟୁର୍ ଟ୍ରାଭେଲ୍ସ ଆଉ ମ୍ୟାନ୍ ପାୱାର ସଲ୍ୟୁସନ୍ସରେ କାମ କରୁ। ଆମେ ଆଜି ଏଠି କେନ୍ଦୁଝର ଜିଲ୍ଲାରେ ଆସିଛୁ। ଯେଉଁମାନେ ୟଙ୍ଗ ପିଲା ହୋଟେଲ୍ସ ମାନଙ୍କରେ ଜବ୍ କରିବାକୁ ଚାହାନ୍ତି, ଓଡ଼ିଶା ଭିତରେ 4 ଷ୍ଟାର୍, 5 ଷ୍ଟାର୍ ହୋଟେଲ୍ସରେ ତାଙ୍କୁ ଜବ୍ ଦେବୁ। ରହିବା ଖାଇବା ଫ୍ରି ମିଳିବ ଆଉ ଷ୍ଟାର୍ଟିଂ ସାଲାରୀ 8,000ରୁ ₹10,000 ତାଙ୍କ ହାତକୁ ଟେକ୍ ହୋମ୍ ଆସିବ। ଇଭେନ୍ PF ଇଏସ୍ଆଇରେ ବି ବେନିଫିଟ୍ସ ରହିଛି।
ଆଚ୍ଛା, ଏଠି କେମିତି ସାର୍ ରେସ୍ପଣ୍ଡ ଦେଖୁଛନ୍ତି, ପିଲାଙ୍କ ଭିତରେ ଉତ୍ସାହ?
ଆଜି ବହୁତ ଭଲ ରେସ୍ପଣ୍ଡ ଅଛି, କ୍ରାଉଡ଼ ବି ଭଲ ଆସିଛି। ଟିକେ ପିଲା କଣ୍ଟିନ୍ୟୁ ପିଲା ଟିକେ ବେଶୀ ଆସିଛନ୍ତି। ଅଲମୋଷ୍ଟ ଆମର 50 ପାଖାପାଖି ହେଇଗଲାଣି ଏନରୋଲମେଣ୍ଟ। ଆଉ କାଲି ଗୋଟେ ଦିନ ସରିଲା ପରେ ଆମେ ତାକୁ ସ୍କ୍ରୁଟିନାଇଜ୍ କରିବୁ, କିଏ କିଏ ଇଣ୍ଟରେଷ୍ଟେଡ଼ ରହିବେ, କେଉଁମାନେ ଯାଇପାରିବେ ଭୁବନେଶ୍ୱର, ପୁରୀ, କଟକ ଏସବୁ ଲୋକେସନ୍ସ ମାନଙ୍କୁ ଜବ୍ କରିବାକୁ। ସେ ଅନୁସାରେ ସେମାନଙ୍କୁ ଡାଇରେକ୍ଟଲି ଜବ୍ର ଗୋଟେ ଅପରଚ୍ୟୁନିଟି ଦେବୁ।
ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।